Hello everyone, welcome back to Government Job Odisha. +2, +3, diploma, ITI ଏଇଭଳିଆ ବିଭିନ୍ନ ଯୋଗ୍ୟତା ରହିଥିବା ଏଇ ସପ୍ତାହର 5ଟି ବଡ଼ ସରକାରୀ ନିଯୁକ୍ତିକୁ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା। ତ ନିହାତି ଭାବରେ ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଯେହେତୁ ଏଥିରେ ଆମର ପାଞ୍ଚ ପାଞ୍ଚଟି ସରକାରୀ ଚାକିରି ରହିଛି। କେଉଁଥିରେ କ'ଣ ଯୋଗ୍ୟତା ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ। ତେଣୁ ସୁନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ବି କରନ୍ତୁ। ଚାଲନ୍ତୁ ତାହେଲେ ଆମେ ଦେଖିନେବା ଆମର ପ୍ରଥମ ଜବ୍। ତେବେ ଜବ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଯେହେତୁ ଆମର 5 ପ୍ରକାର ଜବ୍ ଏଥିରେ ରହିଛି, 5 ପ୍ରକାର ଜବ୍ରେ ଆମର ଅଲଗା ଅଲଗା କ୍ୱାଲିଫିକେସନ୍ ବା ଯୋଗ୍ୟତା ମଧ୍ୟ ଦରକାର କରିବ। ତା ସହିତ ଆପଣମାନଙ୍କୁ ଏଇ ଯେଉଁ 5 ପ୍ରକାର ଜବ୍ ମୁଁ ଦେଖାଉଛି, ସେଇ ସବୁଗୁଡ଼ାକ ଜବ୍ର ମୁଁ ଅଫିସିଆଲ ୱେବସାଇଟ୍ ଆପଣମାନଙ୍କୁ ଦେଖାଇଦେବି, ଅଫିସିଆଲ ନୋଟିଫିକେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେବି। ଆପଣଙ୍କୁ ଯେକୌଣସି ଜବ୍ ଆପ୍ଲାଏ କରିବାର ଇଚ୍ଛା ହେଲେ ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇକି ନୋଟିଫିକେସନ୍କୁ ଟିକେ ଡାଉନଲୋଡ଼୍ କରିକି ପଢ଼ିବେ, ତାପରେ ଆପଣ ଆପ୍ଲାଏ କରିପାରିବେ। ଓକେ, ତାହେଲେ ଏବେ ଆମେ ଦେଖିବା ଆମର ଜବ୍ ନମ୍ବର 1କୁ। ଜବ୍ ନମ୍ବର 1ର ଆମର ଅର୍ଗାନାଇଜେସନ୍ ନେମ୍ ହେଲା Rail Train Corporation of India Limited. ଏଥିରେ ଆମର ଯେଉଁ ପୋଷ୍ଟ ଗୁଡ଼ାକ ବାହାରିଛି, ସେଇ ପୋଷ୍ଟର ନାଁ ହେଉଛି assistant manager, technical deputy manager, ତାପରେ ଆମର ଟେକ୍ନିକାଲ ଆସିଷ୍ଟାଣ୍ଟ ମ୍ୟାନେଜର। ଏତିକି ପୋଷ୍ଟ ଆମର ଏଥିରେ ବାହାରିଛି। ତ ଟୋଟାଲ ପୋଷ୍ଟ ଯଦି ଦେଖାଯାଏ, ସବୁ ହେଲା ଆମର 48ଟି ପୋଷ୍ଟ। ୟା ପାଇଁ ଆମର ଯୋଗ୍ୟତା ଏଠି ରହିଛି MBA, PG diploma, IT, BE, BTech, BSc, MS, MCA, MSc ଆଉ ଡିପ୍ଲୋମା। ଏସବୁ ଯୋଗ୍ୟତା ରହିଥିଲେ ଆପଣମାନେ ଆବେଦନ କରିପାରିବେ। ତେବେ ଏଠି ଆମର ଏଇଭଳିଆ ଯୋଗ୍ୟତା ରହିଛି। ତଳେ ଆଉ ଯେଉଁ 4 ପ୍ରକାର ଜବ୍ ରହିଲା, ସେଥିରେ ଆମର +2, +3, ଡିପ୍ଲୋମାର ମଧ୍ୟ ଯୋଗ୍ୟତା ରହିଛି, ITIର ମଧ୍ୟ ଯୋଗ୍ୟତାରେ ସେଇ ଚାକିରି ଗୁଡ଼ାକ ରହିଛି। ତାପରେ ଆମେ ଦେଖିବା ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ ହେଉଛି ଆମର www.railtrain.in। Okay, ୟାକୁ ଆମେ ଅନଲାଇନରେ ହିଁ ଆବେଦନ କରିପାରିବା। ତାପରେ ଆମେ ବର୍ତ୍ତମାନ ଦେଖିବା ଆର ଅଫିସିଆଲ ନୋଟିଫିକେସନ୍। ଓକେ, ତାହେଲେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆର ଅଫିସିଆଲ ୱେବସାଇଟ୍ କହିଦେଲି। ଏଇଟା ସର୍ଚ୍ଚ କଲାବେଳକୁ ଆପଣମାନେ ଆ ପୂର୍ବରୁ 3ଟା ଡବ୍ଲ୍ୟୁ ସହିତ ଗୋଟିଏ ଡଟ୍ ଲଗେଇକି ସର୍ଚ୍ଚ କରିବେ। ଓକେ, ବହୁତ ପିଲା ଫେକ୍ ବୋଲି କହୁଛନ୍ତି, କିଛି ବି ଫେକ୍ ନାହିଁ। ମ୍ୟାଡ଼ାମ୍ ଆପଣଙ୍କର ଶତ୍ରୁ ନୁହନ୍ତି ଯେ ଆପଣଙ୍କୁ ସବୁ ଫେକ୍ ସୂଚନା ଗୁଡ଼ାକ ଦେବେ। ଓକେ, ତେଣୁ ଆପଣମାନଙ୍କର ଉନ୍ନତି ହଉ, ମୁଁ ଏଇଭଳିଆ ଆପଣଙ୍କ ସହିତ ରହିଥିବି, ଏଇଭଳି ଉଦ୍ଦେଶ୍ୟ ନେଇକି ଆମେ ଆଗକୁ ଚାଲିବା। ତେବେ 3ଟା ଡବ୍ଲ୍ୟୁ ସହିତ ଏଇଟାକୁ ଆପଣ ସର୍ଚ୍ଚ କରିବେ। ଯଦି ଆପଣ ନ ପାଉଛନ୍ତି, ତା ସହିତ ଏ ସବୁଗୁଡ଼ାକ ଲେଖିଦେଇକି ରିକ୍ରୁଟମେଣ୍ଟ 2025 ବୋଲି ସର୍ଚ୍ଚ କଲେ ସୁନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ ଆସିବ। ଓକେ, ତ ଏଇଟା ହେଉଛି ଆମର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଆମର 30/5/2025ରେ ଆସିଛି। ଏଠି ଲେଖା ହେଇକି ରହିଛି Rail Train Corporation of India Limited. Okay, ତା ସହିତ ଏଇଟା ଗୋଟେ ଲମ୍ବା ନୋଟିଫିକେସନ୍, ମୁଁ ତ ସବୁଗୁଡ଼ାକ ଆପଣମାନଙ୍କୁ ଦେଖେଇବିନି। ଆପଣ ଏଇଟାକୁ ମୁଁ କେମିତି ଡାଉନଲୋଡ଼୍ କରିବେ ଶିଖେଇଦେଲି, ଆପଣ ନିଜେ ନିଜେ ଡାଉନଲୋଡ଼୍ କରିକି ଏଇଟାକୁ କ୍ଲିଅର୍ ଭାବରେ ପଢ଼ିବେ। ଦେଖିପାରୁଥିବେ ପେଜ୍ ନମ୍ବର ପୁରା ମାନେ 54 ପେଜ୍ ପର୍ଯ୍ୟନ୍ତ ଏଇଟା ରହିଛି, ତାମାନେ ପାଖାପାଖି ଗୋଟେ 50 ପେଜ୍ର ନୋଟିଫିକେସନ୍ ଏଇଟା। ତେଣୁ ଆପଣ ନିଜେ ହିଁ ୟାକୁ ପଢ଼ିବେ। ଦେଖିଲେ 54 55 ପେଜ୍ ଆସିଲାଣି, ଇଏ ଆହୁରି ସରୁନି ଆମର। ତେଣୁ ଆପଣ ନିଜେ ଡାଉନଲୋଡ଼୍ କରିକି ପଢ଼ିବେ। ତ ଆସିଗଲା ଆମର ଦ୍ୱିତୀୟ ଜବ୍। ଦ୍ୱିତୀୟ ଜବ୍ ଆମର ଅର୍ଗାନାଇଜେସନ୍ ନେମ୍ ହେଲା ଯେ Punjab and Sind Bank. Okay, ଏଥିରେ ଆମର ଯେଉଁ ପୋଷ୍ଟ ବାହାରିଛି, ଏ ପୋଷ୍ଟ ହେଉଛି MSME relationship manager. ଏଥିରେ ଆମର 30ଟି ପୋଷ୍ଟ ରହିଛି। 30 ପୋଷ୍ଟ ପାଇଁ ଯଦି ଯୋଗ୍ୟତା ଦେଖାଯାଏ, ତାହେଲେ ଯୋଗ୍ୟତା ହେଲା ଆମର ଗ୍ରାଜୁଏଟ୍। ଓକେ, ତାପରେ ଆମର ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ ହେଉଛି punjabsindbank.co.in। ଏଠି ମଧ୍ୟ ଆପଣ ଆପ୍ଲାଏ କଲା ବେଳକୁ ବା ଏଇଟା ସର୍ଚ୍ଚ କଲା ବେଳକୁ ଗୁଗୁଲରେ ଆଉ 3ଟା ଡବ୍ଲ୍ୟୁ ସହିତ ଡଟ୍ ଲଗାଇବେ, ତାପରେ ଏତିକି ଲଗେଇକି ସର୍ଚ୍ଚ କରିବେ। ଆକୁ ଆପଣ ଅନଲାଇନରେ ହିଁ ଆବେଦନ କରିବାକୁ ପଡ଼ିବ। ତାପରେ ଆମେ ଦେଖିବା ଆମର ଅଫିସିଆଲ ନୋଟିଫିକେସନକୁ ଦେଖିବା। ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଏଇଠି ଦେଖିପାରୁଥିବେ ଏଇ ଯେଉଁ ନୋଟିଫିକେସନଟା ଆମର ଆସିଥିଲା 29/5/2025ରେ ନୋଟିଫିକେସନ୍ ଆସିଛି, ଆପ୍ଲାଏ ମଧ୍ୟ ଆରମ୍ଭ ହେଲାଣି। ଲାଷ୍ଟ ଡେଟ୍ ରହିବ ଆମର 18/6/2025। ଓକେ, 18/6/2025 ଭିତରେ ଆପଣ ଆକୁ ଡାଉନଲୋଡ଼୍ କରିବେ। ଅଫିସିଆଲ ୱେବସାଇଟ୍ ଦେଖେଇଲି, ଏଇଟା ଅଫିସିଆଲ ନୋଟିଫିକେସନ୍ ଦେଖେଇଲି। ନୋଟିଫିକେସନ୍ ଡାଉନଲୋଡ଼୍ କରିକି ଟିକେ ଭଲକି ପଢ଼ିବେ, ପଢ଼ି ସାରିଲା ପରେ ତାକୁ ଆପ୍ଲାଏ କରିବେ। ତାପରେ ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁଟାକି ଥାର୍ଡ଼ ଜବ୍। ଥାର୍ଡ଼ ଜବ୍ରେ ଆମର କ୍ୱାଲିଫିକେସନ୍ କ'ଣ ରହିଛି, ତାକୁ ଭଲକି ଆପଣ ନଜର କରନ୍ତୁ। ଏଠି ଆସିଗଲା ଆମର, ଏଇଟା ହେଉଛି ଥାର୍ଡ଼ ଜବ୍।
ଯାହାର କି ଅର୍ଗାନାଇଜେସନ୍ ନେମ୍ ହେଲା ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ। ଏଇଠି ଆମର ପୋଷ୍ଟ ନେମ୍ ହେଉଛି ଯେ CDS exam 2025, CDS exam 2 2025। ଏଥିରେ ଆମର ଟୋଟାଲ୍ 453ଟି ପୋଷ୍ଟ ରହିଛି। 453 ପୋଷ୍ଟ ମଧ୍ୟରେ ଆମର ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ବ୍ୟାଚଲର୍ସ ଡିଗ୍ରୀ। ଅଫିସିଆଲ୍ ୱେବସାଇଟ୍ ହେଉଛି upsc.gov.in। ୟାକୁ ମଧ୍ୟ ସର୍ଚ୍ଚ କଲାବେଳେ ଆ ପୂର୍ବରୁ ତିନିଟା ଡବ୍ଲ୍ୟୁ ସହିତ ଗୋଟିଏ ଡଟ୍ ଲଗେଇକି ସର୍ଚ୍ଚ କରିବେ। ଯଦି ନ ପାଉଛନ୍ତି, ରିକ୍ରୁଟମେଣ୍ଟ 2025 ଲଗେଇକି ବି ସର୍ଚ୍ଚ କଲେ ପାଇଯିବେ। ଆକୁ ଆପଣ ଅନଲାଇନ୍ରେ ହିଁ ଆବେଦନ କରିବାକୁ ପଡ଼ିବ। ତାପରେ ଇଏ ଆସିଲା ଆର ଅଫିସିଆଲ୍ ନୋଟିଫିକେସନ୍। ଏଇ ନୋଟିସ୍ ଆମର ଆସିଛି 28 ତାରିଖରେ ଆସିଛି ନୋଟିସ୍। ଓକେ, 28/5/2025ରେ ଆସିଛି। ଆଉ ଆର ଯଦି ଲାଷ୍ଟ ଡେଟ୍ କଥା କୁହାଯାଏ, ଲାଷ୍ଟ ଡେଟ୍ ଆର ରହିଛି, ମୁଁ ଏଠି ଲେଖା ହେଇଥିଲା, ଟିକେ ଦେଖେଇ ଦେଉଛି। ଲାଷ୍ଟ ଡେଟ୍ ଆର ରହିଥିଲା, ଆପଣ ନିଜେ ଦେଖିଲେ ଜାଣିପାରିବେ। ଲାଷ୍ଟ ଡେଟ୍ଟା ଏ ଭିତରେ କେଉଁଟା ରହିଯାଇଛି, ମୁଁ ତ ଏଇଠି ପାଉନି। ଏଇଠି ଆସିଗଲା। ଆମର ଲାଷ୍ଟ ଡେଟ୍ଟା ହେଉଛି 17/6/2025। ଓକେ, ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ତାକୁ ଆପ୍ଲାଇ କରିପାରିବେ। ତାପରେ ଆମେ ଦେଖିବା ଆମର ଯେଉଁଟାକି ରହିଛି ନେକ୍ସଟ ଜବ୍। ନେକ୍ସଟ ଜବ୍ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ଟିକେ ନାକୁ ସ୍କ୍ରୋଲ୍ କରିକି ଏମିତି ତଳକୁ ଯିବାକୁ ପଡ଼ିବ, କାହିଁକି ନା ଏ ଯେଉଁ ନୋଟିଫିକେସନ୍ ଗୁଡ଼ାକ ବହୁତ ବଡ଼ ବଡ଼ ଲମ୍ବା ଲମ୍ବା ନୋଟିଫିକେସନ୍। ଆକୁ କେବଳ ଆପଣ ଡାଉନଲୋଡ଼୍ କରିକି ନିଜେ ହିଁ ପଢ଼ିପାରିବେ। ମୁଁ ତ ଏଇଟା କହିଲା ବେଳକୁ ମାନେ ପୁରା ଭିଡ଼ିଓ 2 ଘଣ୍ଟାର ଭିଡ଼ିଓ ହେଇଯିବ। ତେଣୁ ଆପଣ ନିଜେ ନିଜେ ଡାଉନଲୋଡ଼୍ କରିକି ତାକୁ ପଢ଼ିବେ। ଓକେ, ଦେଖିପାରୁଥିବେ ପୁରା ଚାଲିଛି ଚାଲିଛି ଚାଲିଛି, ସେ ସରିବାର ନାଁ ନାହିଁ। ତେଣୁ ଏତେ ବଡ଼ ନୋଟିସ୍ ଆପଣ ନିଜେ ହିଁ ପଢ଼ିବାଟା ସବୁଠାରୁ ବେଷ୍ଟ ହେବ। ଓକେ, ତ ଯିବା, ଆଉ ଅଳ୍ପ ସମୟ ଅଛି, ଆମର ପରବର୍ତ୍ତୀ ଚାକିରିକୁ ଆମେ ଦେଖିନେବା। ପରବର୍ତ୍ତୀ ଚାକିରି ହେଉଛି କ'ଣ ନା, ଆଉ ଟିକେ ଅପେକ୍ଷା କରନ୍ତୁ, ଆମର ଆସିଯିବ। ଏଠି ଆସିଲା, ହଁ, ଆସିଗଲା। ଏଠି 148 ନମ୍ବର ପେଜ୍ରେ ଆମର ନେକ୍ସଟ ଜବ୍ଟା ରହିଥିଲା ନା 54 ନମ୍ବର ପେଜ୍ରେ ରହିଥିଲା, ଆସିଲା। ଆମର ନେକ୍ସଟ ଜବ୍ ହେଉଛି କ'ଣ ନା Artificial Limbs Manufacturing Corporation of ଇଣ୍ଡିଆରୁ। ଏଥିରେ ଯେଉଁ ପୋଷ୍ଟ ସବୁ ରହିଛି, ଆମର ସପ୍ ଆସିଷ୍ଟାଣ୍ଟ ରହିଛି, ଜୁନିୟର ମ୍ୟାନେଜର ରହିଛି, ଅଫିସର ରହିଛି, ଷ୍ଟୋର ଆସିଷ୍ଟାଣ୍ଟ ଅଛି, ଡାଇ ମ୍ୟାନେଜର ମଧ୍ୟ ରହିଛି। ତ ଏଇଥିରେ ଯେଉଁ ପୋଷ୍ଟ ଅଛି ଆମର 43ଟି ପୋଷ୍ଟ ଅଛି। ଆଉ ଆମର ଏଠି ମାନେ କ୍ୱାଲିଫିକେସନ୍ କହିଲେ ଡିପ୍ଲୋମା, ITI ଆଉ ଆମର ଗ୍ରାଜୁଏଟ୍। ଓକେ, ତ ୟାର ଅଫିସିଆଲ ୱେବସାଇଟ୍ ହେଉଛି alimco.in। ଆକୁ ଆମେ ଅନଲାଇନ୍ରେ ହିଁ ଆପ୍ଲାଇ କରିପାରିବା। ତାପରେ ଆସିଗଲା ଆର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆମର 23/5/2025ରେ ବାହାରିଛି। ଆଉ ଆର ଲାଷ୍ଟ ଡେଟ୍ ଯଦି କୁହାଯାଏ, ତାହେଲେ ଲାଷ୍ଟ ଡେଟ୍ ଆର ଆମର ଏଇଟା 2 ନମ୍ବର ପେଜ୍ରେ ରହିଥିଲା, ଏଠି ଥିଲା। ଲାଷ୍ଟ ଡେଟ୍ଟା ଆର ହେଉଛି, ଏଇଠି ଦେଖିପାରୁଥିବେ, 7/7/2025 ହେଉଛି। 7/7/2025ର 5ଟା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣମାନଙ୍କର ଆର ଲାଷ୍ଟ ଡେଟ୍ ରହିଛି। ଓକେ, ତ ନୋଟିଫିକେସନ୍ଟାକୁ ଆପଣମାନେ ୱେବସାଇଟ୍ରୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିକି ଭଲ ଭାବରେ ପଢ଼ିବେ, ପଢ଼ିକି ଆପ୍ଲାଇ କରିବେ। ତ ମୋଟ ଉପରେ ଆମର ଏଇଟା ପାଞ୍ଚ ପ୍ରକାର ଯାକ ଜବ୍ ବର୍ତ୍ତମାନ ଆମର ଶେଷ ହେଇଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସବୁଗୁଡ଼ାକ ଦେଖେଇଦେଲି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ସବୁଗୁଡ଼ାକର କ୍ୱାଲିଫିକେସନ୍ ଜାଣିପାରିବେ। କ୍ୱାଲିଫିକେସନ୍ ଜାଣିକି ଅଫିସିଆଲ ୱେବସାଇଟ୍ ସର୍ଚ୍ଚ କଲାବେଳେ କିନ୍ତୁ ଟିକେ ଆପଣମାନଙ୍କୁ ଜାଗ୍ରତରେ ସର୍ଚ୍ଚ କରିବାକୁ ପଡ଼ିବ। ଯାହା ଗୁଡ଼ାକ ମୁଁ ଦେଖେଇଲି ଆପଣମାନଙ୍କୁ, ଆପଣ ତା ପୂର୍ବରୁ ତିନିଟା ଡବ୍ଲ୍ୟୁ ସହିତ ଗୋଟିଏ ଡଟ୍ ଲଗେଇବେ। ଆଉ ତାପରେ ଯଦି ପାଉନାହାନ୍ତି, ତାହେଲେ ରିକ୍ରୁଟମେଣ୍ଟ 2025 ଏତିକି ଲଗେଇକି ଆପଣ ସର୍ଚ୍ଚ କରିଦେଲେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବ। ଏ ସର୍ଚ୍ଚ କରିବାଟା ମୁଁ ସବୁ ଭିଡ଼ିଓରେ ପିଲାମାନଙ୍କୁ ଦେଖାଉଛି, ପିଲା ଜାଣିପାରୁନାହାନ୍ତି। ତାପରେ ଫେକ୍ ବୋଲିକି ମଧ୍ୟ କିଛି ପିଲା କମେଣ୍ଟ ଦେଉଛନ୍ତି। କେବେ ବି ଫେକ୍ ନ୍ୟୁଜ୍ ଦିଆଯିବନି ଆପଣମାନଙ୍କୁ। ଓକେ, ତ ଏଇଠି ଆମର ଆଉ ଗୋଟେ ଜବ୍ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଏଇଟା ଆମର ଦେଖିପାରୁଥିବେ, ଏଇଟା ଆମର ଆସିଛି, ଅର୍ଗାନାଇଜେସନ୍ ହେଲା Metallurgical and Engineering Consultancy Limited। ଏଠି ପୋଷ୍ଟ ନେମ୍ ହେଉଛି ଡ୍ରାଫ୍ଟସମ୍ୟାନ୍। ଆଉ ଆର ଟୋଟାଲ୍ ପୋଷ୍ଟ ହେଉଛି 24ଟି ପୋଷ୍ଟ। ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଲେ ଆମର ଡିପ୍ଲୋମା, ITI ଆଉ 12th, ଏତିକି ଥିଲେ ଆମେ ଆପ୍ଲାଇ କରିପାରିବା। +2 ଥିଲେ ଆପ୍ଲାଇ କରିପାରିବା। ଅଫିସିଆଲ ୱେବସାଇଟ୍ଟା ହେଉଛି www.meconlimited.co.in। ଏତିକି ଲେଖିକି ତାପରେ ରିକ୍ରୁଟମେଣ୍ଟ 2025 ଲେଖିଲେ ଆସିଯିବ ଆପଣଙ୍କର, ଅନଲାଇନ୍ରେ ତାକୁ ଆବେଦନ କରିପାରିବେ। ଇଏ ହେଉଛି ଆପଣମାନଙ୍କର ଅଫିସିଆଲ ନୋଟିସ୍। ଓକେ, ଆସିଛି ଆମର କେବେ? 21/5/2025ରେ ଆସିଛି ଆମର ନୋଟିଫିକେସନ୍ଟା। ଆର ମଧ୍ୟ ଲାଷ୍ଟ ଡେଟ୍ଟା ଏଠି ରହିଛି, ଏଠି ଦେଖିପାରୁଥିବେ, 9/6/2025ରୁ ଆମର ଆରମ୍ଭ ହେବ। Opening date of submission online application। ନୋଟିଫିକେସନ୍ଟା ଆମର 21/5ରେ ଆସିଛି, କିନ୍ତୁ ଆପ୍ଲାଇ ଡେଟ୍ଟା 9/6ରୁ ଆରମ୍ଭ ହେବ, ଲାଷ୍ଟ ଡେଟ୍ ହେଉଛି 23/6/2025। ଓକେ, ତ ମୋଟ ଉପରେ ଏତିକି ଜବ୍ ବର୍ତ୍ତମାନ ଆମେ ଦେଖିଲେ। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇଥିରେ ଆବେଦନ କରିପାରିବେ। ତ ଯିବା, ଭିଡ଼ିଓକୁ ସେୟାର କରିବା, ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.